ମୋର୍ ନାଁ ସୁଦେଶ ମଙ୍ଗୁଆଲ, ସମଲେଶ୍ୱରୀ ସଂଘର ଉପସଭାପତି ଅଛେ।
କାଲି ଗୋଟେ ଏଜିଟେସନ ହେଇଥିଲା ଜବରଦଖଲ ଉଚ୍ଛେଦକେ ନେଇକରି, ଆପଣମାନେ ସେଠି ସାମିଲ ଥିଲେ। ଆଜି ତାର ଫଳସ୍ୱରୂପ ଇନ ପ୍ରଶାସନ ଆଡୁ ମାପଜୋକ କରବାର ଲାଗି କାଏଁଥି ଲାଗି ଏଇଟା ବିରୋଧ ହଉଛେ ଆର୍ କାଣା ସନ୍ତୁଷ୍ଟ ଅଛନ୍ କେ ମାପଜୋକରେ?
ବିରୋଧ କାହିଁକି?
ପହଲା କଥା ତ ଏଇ ମାପ ଯୁଗରେ ଆମେ ସନ୍ତୁଷ୍ଟ ନାଇଁନ ଆଜ୍ଞା। କାଲି ଯେନ୍ ଆମେ ରେଲି କରିଥିଲୁ, ଯେନ୍ ଅନଶନ କରିଥିଲୁ, ଯାହା ବି ଆମେ ଷ୍ଟ୍ରାଇକ୍ ଫ୍ରାଇକ୍ କରିଥିଲୁ, ସେଟା ସରକାର ଶୁଣିଲେ ଆର୍ ଆଜି ତୁରନ୍ତ ପଦକ୍ଷେପ ବି ନେଲେ, ସେଟା ସ୍ୱାଗତ ଯୋଗ୍ୟ ହେ। କିନ୍ତୁ ଯେନ୍ ହିସାବେ ନାପ ଯୁଗ ହଉଛେ, ଯେନ୍ ହିସାବେ ମେଜରମେଣ୍ଟ ହଉଛେ, ସେଠି ଆମେ ଶାନ୍ତି ନୁହେଁ। କାଁ କରି ଆମର ହମିଦ ସେଟଲମେଣ୍ଟ ଆଉ ଗୋଟେ ମେଜର ସେଟଲମେଣ୍ଟ, ଯେନ୍ ସେ ସେଟଲମେଣ୍ଟଟା ଯେନ୍ ଚେଞ୍ଜ ହେଇଛେ, ସେଟା ନକ୍ସା ମାନେ ଚେଞ୍ଜ ହେଇଛେ ଆଜ୍ଞା। NH କେବେ 30ରୁ 32 ଫୁଟ ଥିସି କେଁ? ପହଲା ଆମେ ଗୋଟେ କ୍ୱେଶ୍ଚନ୍ କରୁଛୁ। NH 30-32 foot ଥିସି ବେଲେ ଆମର କିଛି କହିବାର ନାଇଁନ ଆଜ୍ଞା। ଆଉ ଯଦି NH 60 ଫୁଟରୁ ଏତକା ଅଛି ବେଲେ ସେ ସରକାର ବାହାଦୁର ସେ ନକ୍ସା ଆନୁନ୍, ସେ ମେଜର ସେଟଲମେଣ୍ଟ କି ହମିଦ, ବୋଧେ ମୁଇଁ ଯାହା ଭାବିଛେ ହମିଦ ସେଟଲମେଣ୍ଟରେ ସେ ଜିନିଷ ମାନେ ହେଇଥିଲା, ତ ହମିଦ ସେଟଲମେଣ୍ଟର ନକ୍ସାଟା ଅଣାଯାଉ ଆର୍ ଇ ମେଜରମେଣ୍ଟଟା ଇହାଦେ ବନ୍ଦ କରାଯାଉ। ଆଉ ଇ ମେଜରମେଣ୍ଟ ଯଦି କଲେକ୍ଟର ମହାଶୟ ଯଦି ଷ୍ଟାଟସ୍ ମାଗିଛନ୍ ଆଜ୍ଞା, କରେଣ୍ଟ ଷ୍ଟାଟସ୍ ଦେଇଦଉନ୍, କେନ୍ଟା କେତେ ଫୁଟ ଅଛେ, କେନ୍ ଜାଗାରେ କେତେ ଫୁଟ ଅଛେ ଦେଇଦଉନ୍, ଆମର କିଛି କହିବାର ନାଇଁନ। କିନ୍ତୁ ଆମର ହମିଦ ସେଟଲମେଣ୍ଟର ନକ୍ସା ଆନିକିରି ଫେର୍ ଗାଡ଼ିଟା ମପାଯାଉ।
କାଣା ଡିମାଣ୍ଡ କରିବେ?
ଆମର ଡିମାଣ୍ଡଟା ସେଇଟା, ଆମର ଡିମାଣ୍ଡ ସେଇଟା ଯେ ତାଙ୍କର ପୁରୁଣା NHର ନକ୍ସା ବାହାର କରାଯାଉ ଆଉ ପୁରୁଣା NH ନକ୍ସାରେ ଯେତିକି ରାସ୍ତା ଅଛେ ସେ ରାସ୍ତା ଆମକୁ ଦିଆଯାଉ।
ଡିମାଣ୍ଡ ପୁରା ନା କଲେ?
ଡିମାଣ୍ଡ ପୁରା ନାଇଁ କଲେ ଆଜ୍ଞା ଫେର୍ ଆନ୍ଦୋଳନ ହେବା, ଫେର୍ ଲୋକମାନେ ରୋଡ଼ ଉପରକେ ଆସିବେ, ଫେର୍ ବରଗଡ଼ରେ ଦଙ୍ଗା ହଙ୍ଗା ହେବା।
ପ୍ରଶାସନିକ ଅଧିକାରୀ ମାନେ ଯେନ୍ ଅଛନ୍ ତାଙ୍କର ସାଙ୍ଗେ କାଣା ଆଲୋଚନା ହବ?
ଆଜ୍ଞା, ସେମାନେ as per advice of collector କି as per order of collector ସେ ଆସିଛନ୍। ଆମର ତହସିଲଦାର ମହାଶୟ ଅଛନ୍, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମହାଶୟ ଅଛନ୍, ସେମାନେ କହୁଛନ୍ ଆମେ କରେଣ୍ଟ ଷ୍ଟାଟସ୍ ନେବୁ, ଆମକୁ କଲେକ୍ଟର ଆମକୁ କହିଛନ୍। ଠିକ୍ ଅଛି ଆଜ୍ଞା, କରେଣ୍ଟ ଷ୍ଟାଟସ୍ ନେଇଯାଉନ୍, କେନ୍ ରୋଡ଼ଟା କେନ୍ ଜାଗାରେ କେତେ ଫୁଟ ଅଛେ ଆପଣମାନେ ନାପଯୋଗ କରିକି ଦେଇଦଉନ୍, ଆମକୁ ବି ଗୋଟେ କପି ଦଉନ୍, ଆମକୁ ବି ଗୋଟେ କପି ଦଉନ୍ ଯେ ଆମେ ବି ଜାଣମୁ ଆର୍ ଆଗାମୀ ଭବିଷ୍ୟତରେ କାଣା ଆମେ କାର୍ଯ୍ୟପନ୍ଥା ଗ୍ରହଣ କରମୁ, କାଣା କାଣା କରମୁ, ସେଟା ଆମେ ବିଚାର କରମୁ ଆଜ୍ଞା।
ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ଦିନ ହେଲା ଏଇ ଜାଗାରେ ଏନକ୍ରୋଚମେଣ୍ଟ ଚାଲିଛେ। ଏନକ୍ରୋଚମେଣ୍ଟ ହଟାଇବାର ଲାଗି ବିଭିନ୍ନ ସଂଗଠନ ତରଫରୁ ବରଗଡ଼ ବାର ଆସୋସିଏସନକେ ଲିଖିତ ଆକାରରେ ଜଣାଇଥିଲେ ଏବଂ ତାଙ୍କର କଥାକୁ ଆମେ ଆଖି ଆଗରେ ରଖି ଆମେ ପ୍ରସ୍ତାବ ଗ୍ରହଣ କରିଥିଲୁ ଏବଂ ମାନ୍ୟବର ତହସିଲଦାର କଲେକ୍ଟରଙ୍କୁ ଗତକାଲି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ ବିଭିନ୍ନ ସଂଗଠନ, ଆମେ ତାଙ୍କୁ ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲୁ। ଏବଂ ଆଜି ଯାହା ଜଣାପଡ଼ୁଛି, ମାନ୍ୟବର କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଆଜି ପ୍ରଶାସନ ଆସିକରି ଯେଉଁ ମପାମପି କରୁଛି, ତାକୁ ଆମେ ଦୃଢ଼ ଭାବରେ ନାପସନ୍ଦ କରୁଛୁ। କାରଣ ଆମକୁ ଡକା ବି ନାହିଁ ଏଇ ଜାଗାକେ ଏବଂ ପବ୍ଲିକ୍ ହିୟରିଂ, ଆମେ ବରଗଡ଼ ବାର ଆସୋସିଏସନ୍ ପବ୍ଲିକ୍ ହିୟରିଂ ଚାହୁଁଛି ଯେ ଏଠୁ ପବ୍ଲିକ୍ ହିୟରିଂ ହେବା କଥା। କାରଣ ଏଠି 27 ଫୁଟ ଅଛି, ଯେନ୍ଟାକି ଆଗରୁ 66 ଫୁଟ ବା 60 ଫୁଟ ଅଧିକ ଜାଗା ଥିଲା ଏଇ ଜାଗାରେ NH ଥିଲା ହମିଦ ସେଟଲମେଣ୍ଟ ଅନୁସାରୁ, ବର୍ତ୍ତମାନ ସେଟା 27 ଫୁଟରେ ପରିଣତ ହେଇଛି। ଏବଂ ପବ୍ଲିକ୍ର ବିନା ଏନକ୍ୱାରୀରେ, ପବ୍ଲିକ୍ର ବିନା ହିୟରିଂ କରିକିରି ଆଜି ଆସିକରି ମପେଇକରି ଷ୍ଟାଟସ୍ ରିପୋର୍ଟ ନେବାଟା ଏଇଟା ବହୁତ ଦୁଃଖଦାୟକ। ସେଥିପାଇଁ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଆଉ ଥରେ ଦେଖା କରମୁ ଏବଂ ବର୍ତ୍ତମାନ ଲାଗି ଆମେ ପ୍ରଶାସନকে ଅନୁରୋଧ କରୁଛୁ ଯେ ସେ ନପାଜୁପି ବର୍ତ୍ତମାନ ବନ୍ଦ କରନ୍ତୁ।
ଗୋଟେ ତରଫରୁ ପ୍ରଶାସନ ନପାଜୁକା କରୁଥିଲା, କୋଉଠି କେଁ ବାହାରିଲା ଯେ ଆପଣ ବନ୍ଦ କଲେ?
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ ଏଇଟା NH, ଏଇ ରାସ୍ତାଟା ଯେନ୍ଟା ଆପଣ ଆଜି ଏନକ୍ରୋଚମେଣ୍ଟ ବୋଲି ଭାବୁଛୁ ଆମେ, ସେଟା ବର୍ତ୍ତମାନ ସେଟା ଆଗରୁ NH ଥିଲା ସେଟା। ଏବଂ NHର ଚଉଡ଼ା ଆପଣ ସମସ୍ତେ ଜାଣିଛନ୍ତି, ମିଡ଼ିଆ ବାଲା ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ତହସିଲଦାର ନିଜେ ବି ଅବଗତ ଅଛନ୍ତି, ସେ ତ ନିଜେ ମାଲିକ ଜମିନର, ସେ ନିଜେ ବି ଅବଗତ ଅଛନ୍ତି NHର ଚଉଡ଼ା କେତେ। ଏବଂ ବର୍ତ୍ତମାନ ଯେ NHଟା ଯାଇଛି, NHର ଆପଣ ଲେଙ୍ଗୁମିଶ୍ର ଛକରୁ ଆରମ୍ଭ କରି ଥାନା ଛକରୁ ଯଦି ଆରମ୍ଭ କରିବେ ଏବଂ ଜିରା ବ୍ରିଜ୍ ପର୍ଯ୍ୟନ୍ତ ଯିବେ, କେଉଁଠି କେତେ ଚଉଡ଼ା ଅଛି ଆପଣ ଦେଖିଦିଅନ୍ତୁ। ଏନକ୍ରୋଚମେଣ୍ଟ ହଟାଇବାର ଅର୍ଥ ଏଟା ନୁହେଁ ଯେ କେଉଁଠି 27 ଫୁଟ ହେବ, କେଉଁଠି 22 ଫୁଟ ହେବ, କେଉଁଠି 20 ଫୁଟ ହେବ, କେଉଁଠି 66 ଫୁଟ ହେବ। ତ ଆମେ ଚାହୁଁଛୁ ସମାନ ହିସାବରେ ଯେଉଁଠି NH ଯେତିକି ଜାଗା ଥିଲା ସେଇ ପରିମାଣର ଜାଗା ଆମକୁ ହଟେଇ କରି ଦିଅନ୍ତୁ, ଯେତିକି ଏନକ୍ରୋଚମେଣ୍ଟ ତାକୁ ହଟାଯାଉ।